ଆମେ କ'ଣ କରିଥିଲେ ନା ତୁମର ଯେଉଁ ଲୋକାଲ ଗଭର୍ଣ୍ଣାନ୍ସ ଇନ୍ ଇଣ୍ଡିଆ ଅଛି, ଏଟାର 2 ମାର୍କ କ୍ୱେଶ୍ଚନ୍ ଆନ୍ସର୍ କ'ଣ କରିଥିଲେ ନା ମୋଷ୍ଟଲି ଡିସ୍କସନ୍ କରିସାରିଥିଲେ। ତାପରେ 3 ମାର୍କର କିଛି କ୍ୱେଶ୍ଚନ୍ ଆନ୍ସର୍ ଥିଲା, ଯାହାକି ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଆଉ ଆମେ କ'ଣ କରିଥିଲେ ନା ଯାହା ବି ତୁମର 3 ମାର୍କିଆ ଥିଲା, ଯେଉଁଟାକି ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, ସେଟା ଆମେ କ'ଣ କରିଥିଲେ ନା ସର୍ଟ ଆଉଟ୍ କରିଥିଲେ। ଯେହେତୁ କ'ଣ କଲେ ପ୍ରିଭିୟସ୍ ଇୟର୍ ଯେତିକି ବି 3 ମାର୍କସ୍ କ୍ୱେଶ୍ଚନ୍ ଆନ୍ସର୍ ଅଛି, ତ ସେଟା ଆମେ କ'ଣ କରୁଥିଲେ ନା ରିଭାଇଜ୍ କରୁଥିଲେ। ତ ସେଇ ରିଭାଇଜ୍ ୱାଇଜ୍ରେ ଦୁଇଟା କ୍ୱେଶ୍ଚନ୍ କ'ଣ ଅଛି ନା ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାକୁ ଆଜି ଆମେ କ'ଣ କରିବା ନା ନୋଟ୍ ଆଉଟ୍ କରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାହାକି ତୁମର ପ୍ରିଭିୟସ୍ ପେପରରେ ଏକ୍ଜାମ୍ରେ କ'ଣ ଅଛି ନା ଏଇ କ୍ୱେଶ୍ଚନ୍ ଗୁଡ଼ାକ ଆସିଛି। ତ ସେଇ କ୍ୱେଶ୍ଚନ୍ ଗୁଡ଼ିକ କ'ଣ କ'ଣ ନା ମୋଷ୍ଟ ଇମ୍ପୋର୍ଟାଣ୍ଟ ଦୁଇଟା କ୍ୱେଶ୍ଚନ୍ ଅଛି। ତ ଫାର୍ଷ୍ଟ କ'ଣ ଅଛି ନୋଟ୍ ଆଉଟ୍ କରିନିଅ, ତାପରେ ଆମେ ତାର ଆନ୍ସର୍ଟା ଲେଖିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ନୋଟ୍ ଆଉଟ୍ କର। ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ କହିଲେ କ'ଣ ବୁଝ? ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ କହିଲେ କ'ଣ ବୁଝ? କହିଲେ କ'ଣ ବୁଝାଏ? ହେଲା, କହିଲେ କ'ଣ ବୁଝାଏ? ତ ଫାର୍ଷ୍ଟ କ୍ୱେଶ୍ଚନ୍ ଯେହେତୁ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ଉପରେ ଅଛି, ତ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ କେଉଁଠାରେ ଦେଖାଯାଏ ନା ସାଧାରଣତଃ ପଞ୍ଚାୟତ ରାଜରେ ଦେଖାଯାଏ। ପଞ୍ଚାୟତ ରାଜ କାହା ଦ୍ୱାରା ସୃଷ୍ଟି ହେଇଛି ନା ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ସୃଷ୍ଟି ହେଇଛି। ସେଇଟା ଲେଖିବ, ଶାସନ ବ୍ୟବସ୍ଥାକୁ ସୁଚାରୁ ରୂପେ ଓ ସଠିକ ଭାବରେ ପରିଚାଳନା କରିବା ନିମନ୍ତେ କ୍ଷମତାର ଆବଣ୍ଟନକୁ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ କୁହାଯାଏ। ବହୁତ ସର୍ଟ ଡେଫିନେସନ୍। କ'ଣ କୁହାଯାଏ? ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ କୁହାଯାଏ। ତ ତୁମେମାନେ ନୋଟ୍ ଆଉଟ୍ କରିନେଇଥିବ। ତ କହୁଛି ଫାର୍ଷ୍ଟ କ୍ୱେଶ୍ଚନର ଫାର୍ଷ୍ଟ ଆନ୍ସର୍ କ'ଣ ଅଛି ନା ଶାସନ ବ୍ୟବସ୍ଥାକୁ ସୁଚାରୁ ରୂପେ ସମ୍ପାଦନ କରିବା ନିମନ୍ତେ ଆଇଦର ସଠିକ ଭାବରେ ପରିଚାଳନା କରିବା ନିମନ୍ତେ କାହାର ଆବଶ୍ୟକତା ଅଛି ନା ଯେଉଁ କ୍ଷମତା ଗୁଡ଼ିକ ଅଛି ତାହାର ବିକେନ୍ଦ୍ରୀକରଣର ଆବଶ୍ୟକତା ଅଛି, ଯାହାକୁ କ'ଣ କୁହାଯାଉଛି? ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ। ଆଉ ଗୋଟେ ହେଇପାରିବ କ'ଣ? ତାପରେ କ'ଣ ଲେଖିବା ନା ଯେଉଁ କ୍ଷମତା ଗୋଟିଏ ବା ଦୁଇଟି କେନ୍ଦ୍ରରେ କେନ୍ଦ୍ରୀଭୂତ ନ ହୋଇ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମଧ୍ୟରେ, ରାଜ୍ୟ ସରକାର ଆଇଦର କ'ଣ ହେଇପାରିବ ନା ପ୍ରାଦେଶିକ ସରକାରଙ୍କ ମଧ୍ୟରେ। ଗୋଟେ ହେଲା କେନ୍ଦ୍ର ସରକାର କେନ୍ଦ୍ରୀଭୂତ ନ ହୋଇ କେବଳ ଯେଉଁ କ୍ଷମତା ଗୋଟିଏ ବା ଦୁଇଟି କେନ୍ଦ୍ର କେନ୍ଦ୍ରୀଭୂତ ନ ହୋଇ ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର ବା ପ୍ରାଦେଶିକ ସରକାର ଓ ସ୍ଥାନୀୟ ସରକାରଙ୍କ ମଧ୍ୟରେ ଆବଣ୍ଟିତ ହୋଇଥାଏ। ତ କ'ଣ କହୁଛି? ତ ଫାର୍ଷ୍ଟ ଥିଲା ଶାସନ ବ୍ୟବସ୍ଥାରେ ସୁଚାରୁ ରୂପେ ସମ୍ପାଦନ କରିବା ନିମନ୍ତେ ବା ସଠିକ ଭାବରେ ପରିଚାଳନା କରିବା ନିମନ୍ତେ ଯେଉଁ କ୍ଷମତା କ୍ଷମତାର ଆବଣ୍ଟନକୁ କ'ଣ କୁହାଯାଉଛି? ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ କୁହାଗଲା। ତାପରେ ଆମର ସେକେଣ୍ଡ ପଏଣ୍ଟ କ'ଣ ଆସିଲା? ଏହି କ୍ଷମତାର ଗୋଟିଏ ବା ଦୁଇଟି କେନ୍ଦ୍ରରେ କେନ୍ଦ୍ରୀଭୂତ ନ ହୋଇ ଉଭୟ କ'ଣ ହୋଇଥାଏ? କେନ୍ଦ୍ର ସରକାର, ରାଜ୍ୟ ସରକାର ଓ ପ୍ରାଦେଶିକ ସରକାର, ଯାହାକୁ ରାଜ୍ୟ ସରକାର ଆଇଦର ତୁମେ ସେଇଟା ପ୍ରାଦେଶିକ ସରକାର ବି ୟୁଟିଲାଇଜ କରିପାରିବ ୱାର୍ଡ଼ଟାକୁ, ଆଉ କ'ଣ ନା ଓ ସ୍ଥାନୀୟ ସରକାରଙ୍କ ମଧ୍ୟରେ ଆବଣ୍ଟିତ ହୋଇଥାଏ। ତ ଏଇ କ୍ଷମତା କାହା କାହା ମଧ୍ୟରେ ଆବଣ୍ଟିତ ହୋଇଥାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ, କେନ୍ଦ୍ର ସରକାର, ରାଜ୍ୟ ସରକାର ବା ପ୍ରାଦେଶିକ ସରକାର, ଆଉ କ'ଣ ନା ତୁମର ସ୍ଥାନୀୟ ସରକାର, ଯେଉଁଟାକି ଲୋକାଲ ଗଭର୍ଣ୍ଣାନ୍ସ ଇନ୍ ଇଣ୍ଡିଆର ମୋଷ୍ଟ ଇମ୍ପୋର୍ଟାଣ୍ଟ ସ୍ଥାନୀୟ ସରକାର, ଯେଉଁଟାକି ତୁମମାନଙ୍କର ଏବେ ଇଲେକ୍ସନ୍ ଯାଇଛି, ସ୍ଥାନୀୟ ସରକାର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କୁ ନେଇକି ତ ରିସେଣ୍ଟଲି ଯାଇଛି ତୁମର ନିର୍ବାଚନ ଇଲେକ୍ସନ୍। ତାପରେ ଥାର୍ଡ ପଏଣ୍ଟ କ'ଣ ଅଛି? ଥାର୍ଡ ପଏଣ୍ଟ ଅଛି, ଏହା ଦ୍ୱାରା ଜନସାଧାରଣଙ୍କର ରାଜନୀତିରେ କ'ଣ କରିଥାନ୍ତି ନା ସିଧାସଳଖ ଭାବରେ ଅଂଶଗ୍ରହଣ କରିଥାନ୍ତି। ଏହି କ୍ଷମତା ବଳରେ, ଏହି କ୍ଷମତା ଦ୍ୱାରା ଜନସାଧାରଣ ଗଣତନ୍ତ୍ରରେ ସିଧାସଳଖ ଅଂଶଗ୍ରହଣ କରିପାରିଥାନ୍ତି, ସିଧାସଳଖ ଅଂଶଗ୍ରହଣ କରିଥାନ୍ତି, ଅଂଶଗ୍ରହଣ କରିଥାନ୍ତି। ତ ଗୋଟେ ହେଉଛି ଡାଇରେକ୍ଟ ଭୋଟ, ଆଉ ଗୋଟେ ହେଉଛି ଇନଡାଇରେକ୍ଟ ଭୋଟ। ଆମେ ଫାଷ୍ଟ ଡେମୋକ୍ରାସି ବା ଗଣତନ୍ତ୍ର ଯେଉଁ ପଢ଼ିକି ଆସିଛେ, ତ କ'ଣ ହେଇଥିଲା ନା ଯେତେବେଳେ ଆମେ MLA ଆଉ MPଙ୍କୁ କ'ଣ କରୁଛେ, ଚୟନ କରୁଛେ, ସେତେବେଳେ ଆମେ କ'ଣ କରୁଛେ? ଇନଡାଇରେକ୍ଟଲି କରୁଛେ, MLA ମାନଙ୍କ ଦ୍ୱାରା କରୁଛେ, MP ମାନଙ୍କ ଦ୍ୱାରା କରୁଛେ। ତ ଯେତେବେଳେ ଲୋକାଲ ଗଭର୍ଣ୍ଣାନ୍ସ କଥା ଆସୁଛି, ସେତେବେଳେ ସରକାର କ'ଣ କରୁଛନ୍ତି ନା ଲୋକମାନଙ୍କୁ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି। କ'ଣ ନା ସେମାନେ ନିଜେ କ'ଣ କରିବେ ନା ସରକାରଙ୍କୁ ଡାଇରେକ୍ଟଲି କ'ଣ କରିବେ ନା ଚୟନ କରିବେ। କେଇଠି ନା ଲୋକାଲ ଗଭର୍ଣ୍ଣାନ୍ସ ଇନ୍ ଇଣ୍ଡିଆରେ, ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ଶାସନରେ। ତାପରେ ଆଇବି, ଏହା କ'ଣ ହୋଇଥାଏ ନା ଲୋକମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଇଥାଏ, ସୁବିଧା ସୁଯୋଗ ଯୋଗାଇ ଦେଇଥାଏ ଗଣତନ୍ତ୍ରରେ। ତାପରେ ଲାଷ୍ଟ ପଏଣ୍ଟ, ଗଣତନ୍ତ୍ରରେ ଏହାକୁ ହେଇଗଲା ଷ୍ଟୁଡେଣ୍ଟସ୍। ତ ଫାଷ୍ଟ ଆମର କ'ଣ ଥିଲା ନା ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ କାହାକୁ କୁହାଯାଏ ବୁଝ। ତ ଫାଷ୍ଟ ଆମର ପଏଣ୍ଟ ଥିଲା କ'ଣ ନା ଶାସନ ବ୍ୟବସ୍ଥାକୁ ସୁଚାରୁ ରୂପେ ସମ୍ପାଦନ କରିବା ବା ଠିକ୍ ଭାବରେ କ'ଣ କରିବା ପାଇଁ ପରିଚାଳନା କରିବା ନିମନ୍ତେ କ୍ଷମତାର ଆବଣ୍ଟନକୁ, ପାୱାର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ହୁଏ ତାହାକୁ କ'ଣ କୁହାଯାଉଛି? ବିକେନ୍ଦ୍ରୀକରଣ, ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ କୁହାଯାଉଛି। ତାପରେ ସେକେଣ୍ଡ ପଏଣ୍ଟ କ'ଣ ଆସିଲା ନା ସେକେଣ୍ଡ ପଏଣ୍ଟ ଆସିଲା କି ଏହି କ୍ଷମତା ଗୋଟିଏ ବା ଦୁଇଟି କେନ୍ଦ୍ରରେ କେନ୍ଦ୍ରୀଭୂତ ନ ହୋଇ ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର, ଯାହାକୁ ପ୍ରାଦେଶିକ ସରକାର ବି ତୁମେ କହିପାରୁଛ, ତାପରେ କ'ଣ ଓ ସ୍ଥାନୀୟ ସରକାରଙ୍କ ମଧ୍ୟରେ ଆବଣ୍ଟିତ ହୋଇଥାଏ ବା ଡିଷ୍ଟ୍ରିବ୍ୟୁଟ୍ ହେଇଥାଏ। କେବଳ କେନ୍ଦ୍ର ସରକାରଙ୍କ ହାତରେ ସେଟା ନଥାଏ, ପ୍ରାଦେଶିକ ସରକାର, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଆଉ ଯେଉଁ ସ୍ଥାନୀୟ ସରକାର ଅଛନ୍ତି ସେମାନଙ୍କ ମଧ୍ୟରେ କ'ଣ ହୋଇଥାଏ ନା ଡିଷ୍ଟ୍ରିବ୍ୟୁଟ୍ ହୋଇଥାଏ ପାୱାରଟା। ତାପରେ ଥାର୍ଡ ପଏଣ୍ଟ କ'ଣ ଅଛି ନା ଏହି କ୍ଷମତା ଦ୍ୱାରା ଜନସାଧାରଣ ଗଣତନ୍ତ୍ରରେ କ'ଣ ହୋଇଥାଏ ନା ସିଧାସଳଖ ଭାବରେ ଅଂଶଗ୍ରହଣ କରିଥାନ୍ତି। ସେମାନେ କ'ଣ କରିଥାନ୍ତି ନା ସୁବିଧା ସୁଯୋଗ ପାଇଥାନ୍ତି କ'ଣ ନା ଡାଇରେକ୍ଟଲି ସେମାନେ ସରକାରଙ୍କୁ ଚୟନ କରିବାର। ତାପରେ ଫୋର୍ଥ ପଏଣ୍ଟ କ'ଣ ଅଛି ନା ଏହା ଲୋକମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଏ। ଯାହା ବି ଲୋକମାନଙ୍କର ନିଡ୍ସ ଅଛି ତାକୁ ଫୁଲଫିଲ୍ କିଏ କରିଥାଏ ନା ତୁମର ଲୋକାଲ ଗଭର୍ଣ୍ଣାନ୍ସ। ତାପରେ ଭିରେ କ'ଣ ଅଛି ନା ଗଣତନ୍ତ୍ରରେ ଏହା ଏକ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ କେଇଠି ପ୍ଲେ କରୁଛି ନା ତୁମର ଡେମୋକ୍ରାସିରେ। ତ ଏଇଟା ଯେହେତୁ ତୁମର ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି କି ଲୋକମାନେ କ'ଣ କରିବେ, ଭୋଟ ଦେଇପାରିବେ ସମସ୍ତେ, ଅଲ୍ ଆର୍ ଇକ୍ୱାଲ୍। ତ ସେଇ କ୍ଷେତ୍ରରେ କ'ଣ କରୁଛି ନା ଏହା ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରୁଛି। କେଉଁଠି କରୁଛି ନା ତୁମର ପ୍ରିଏମ୍ବଲରେ ତୁମର ଯେଉଁ ଅଛି ଫଣ୍ଡାମେଣ୍ଟାଲ ରାଇଟ୍ସରେ ଆଉ ତୁମର ଡେମୋକ୍ରାସିରେ। ଯଦି ତୁମମାନଙ୍କୁ ଆଜିର ଭିଡ଼ିଓଟି ବା ଆଜିର କ୍ଲାସେସ୍ ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିବ ଆଉ ଚ୍ୟାନେଲଟିକୁ କ'ଣ କରିବ ନା ସବସ୍କ୍ରାଇବ୍ କରିବ।